ହାଏ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଓଡ଼ିଶା ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟରର କିଛି ପୋଷ୍ଟ ଆସିଛି, ଯାହା ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହୁଛି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଜାଣିପାରିବେ କେମିତି କ'ଣ ଆପ୍ଲାଏ କରିବେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଡକୁମେଣ୍ଟ କ'ଣ କ'ଣ ନେବ। ତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି, ଆପଣମାନେ ଜାଣିପାରିବେ। ତ ଡିପାର୍ଟମେଣ୍ଟ କ'ଣ କ'ଣ ଅଛି? ଦୁଇଟି ପୋଷ୍ଟ ପାଇଁ ଅଛି, ଗୋଟେ ଏଇ ପାଇଁ ଅଛି। ତ ଆପଣମାନେ ଦେଖିନିଅନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିନିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ ଆପଣମାନଙ୍କର କ'ଣ ଅଛି? Panchayat Raj and Drinking Water Department, Government of Odisha। ତ ଆପଣମାନଙ୍କର ସିମ୍ପଲି ଅର୍ଗାନାଇଜେସନ୍ ନେମ୍ କ'ଣ ଅଛି? ପଞ୍ଚାୟତ ରାଜ ଅଛି and Drinking Water Department, Government of Odisha। ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏଥିରେ ସିମ୍ପଲି ଭାବରେ ଆପଣମାନଙ୍କର ମେନସନ୍ ରହିଛି। ତାପରେ ଆପଣମାନଙ୍କର ଯେଉଁ କ୍ୟାଟାଗୋରୀ ରହିଛି, କ୍ୟାଟାଗୋରୀ କ'ଣ ରହିଛି? ପଞ୍ଚାୟତ ଲେବୁଲ୍ ଜବ୍ ରହିଛି। ତ ଆପଣମାନଙ୍କର ପଞ୍ଚାୟତ ହିସାବରେ, ଆପଣମାନଙ୍କର ଯାହା ବି ପଞ୍ଚାୟତ ଅଛି, ପଞ୍ଚାୟତର ଜବ୍ ହିସାବରେ ଆପଣମାନଙ୍କର ପୋଷ୍ଟିଂ ରହିବ। ନେମ୍ ଅଫ୍ the post ଆପଣଙ୍କର କ'ଣ ଅଛି? ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, AE PDO ପାଇଁ ଅଛି। ଆପ୍ଲିକେସନ୍ ମୋଡ଼ ଅନଲାଇନ୍ ଦ୍ୱାରା ଆପଣମାନେ ସିମ୍ପଲି ଏଥିରେ ଆବେଦନ କରିପାରିବେ। ତ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଅଛି ଆଉ ଇଞ୍ଜିନିୟର ଅଛି, AE PDO ପାଇଁ ଅଛି। ତାପରେ ଆପଣମାନଙ୍କର ସିମ୍ପଲି ହୁ can apply? ତ who can apply? All Odisha candidates ଏଥିରେ ସିମ୍ପଲ୍ ଭାବରେ ଆପ୍ଲାଏ କରିପାରିବେ। ତ ଅଲ୍ ଏଥିରେ କ'ଣ ଅଛି, ମେନସନ୍ ଅଛି, who can apply? All Odisha candidates ଏଥିରେ ଆପ୍ଲାଏ କରିପାରିବେ। Place of posting, all Odisha candidates ଏଥିରେ ପୋଷ୍ଟିଂ ହେଇପାରିବେ। ତ ଆପଣମାନେ ସିମ୍ପଲି ଆବେଦନ କରିବା ଟାଇମ୍ରେ କ'ଣ କ'ଣ ଦରକାର ଡକୁମେଣ୍ଟ, ଆପଣମାନଙ୍କୁ ସିମ୍ପଲି କହିଦେଉଛି। ତାପରେ ଲାଷ୍ଟ ଡେଟ୍ ଅପଡ଼େଟ୍ ଆସୁଛି, ଲାଷ୍ଟ ଡେଟ୍ ସେମିତି କିଛି ମେନସନ୍ ନାହିଁ। ତାପରେ gender both male and female ଏଥିରେ ସିମ୍ପଲି ଭାବରେ ଆବେଦନ କରିପାରିବେ। ତାପରେ place of posting across Odisha, ତା ଓଡ଼ିଶା ଭିତରେ ଆପଣମାନଙ୍କର ସିମ୍ପଲି ରହିବ। ତାପରେ ଆପଣମାନଙ୍କର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, କ'ଣ କ'ଣ ଅଛି education qualification? Candidates must have 10th plus 2 degree in mechanical of civil engineering from a recognized university। ଯଦି ଆପଣମାନେ ଯଦି 10th plus 2 complete କରିଛନ୍ତି, ତ ଏଥିରେ ଆପଣମାନେ ସିମ୍ପଲି ଫର୍ମ ଆବେଦନଟି କରିପାରିବେ। ତ ଆପଣମାନଙ୍କର ଯେଉଁ AEE ପାଇଁ ଅଛି, ଆଉ ଗୋଟେ ଅଛି PDO ପାଇଁ ଅଛି, ଦୁଇଟି ଅଛି। ତ ଦୁଇଟି ପୋଷ୍ଟ ଭିତରେ ଯେଉଁ AE ପାଇଁ ଅଛି, ତ ଅଲଗା ରହୁଛି କ୍ୱାଲିଫିକେସନ୍, ଆଉ DEO ପାଇଁ ଆପଣମାନଙ୍କର ସିମ୍ପଲି ଭାବରେ ଆପଣ ରହୁଛି ଅଲଗା କ୍ୱାଲିଫିକେସନ୍ ନେଉଛି। ତ ଏଥିରେ କ'ଣ ଅଛି, ମେନସନ୍ ଅଛି, ଆପଣମାନଙ୍କର ସିଭିଲ୍ ଇଞ୍ଜିନିୟର ଯଦି କମ୍ପ୍ଲିଟ୍ କରିଛନ୍ତି, ତ ଏଇ ପୋଷ୍ଟ ପାଇଁ ଅଲଗା ରହିଛି। ତ 10th plus 2 ଯଦି କମ୍ପ୍ଲିଟ୍ କରିଛନ୍ତି, ଅଲଗା ରହୁଛି। ତାପରେ ଡିଷ୍ଟ୍ରିକ୍ଟ ୱାଇଜ୍ କେତେ କ'ଣ ପୋଷ୍ଟ ରହିଛି? ତ ଆପଣମାନଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ କେତୋଟି ପୋଷ୍ଟ ରହିଛି? ତିନୋଟି ପୋଷ୍ଟ ରହିଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ କେତୋଟି ରହିଛି? ଗୋଟେ ପୋଷ୍ଟ ରହିଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ଛଅଟି ପୋଷ୍ଟ ରହିଛି। ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ କେତୋଟି ରହିଛି? ପାଞ୍ଚଟି ପୋଷ୍ଟ ରହିଛି। କଟକ ଡିଷ୍ଟ୍ରିକ୍ଟ ପାଇଁ କେତୋଟି ରହିଛି? ଛଅଟି ପୋଷ୍ଟ ଆପଣମାନଙ୍କର ସିମ୍ପଲି ରହିଛି। ତ ଆପଣମାନେ ଭଲ ଭାବେ PDF ଦେଖିନେବେ କେତୋଟି କେଉଁଠି ପୋଷ୍ଟ ରହିଛି। ତ ମୁଁ ବି କହୁଛି, ଆପଣମାନେ ବି ଭଲ ଭାବେ ଦେଖିନେବେ। ତାପରେ ଆପଣମାନଙ୍କ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ ଦୁଇଟି ପୋଷ୍ଟ ରହିଛି। ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଗୋଟିଏ ପୋଷ୍ଟ ରହିଛି। ଗଜପତି ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ପୋଷ୍ଟ ରହିଛି। ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ ଦୁଇଟି ପୋଷ୍ଟ ରହିଛି। ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ ତିନୋଟି ପୋଷ୍ଟ ରହିଛି। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ପୋଷ୍ଟ ରହିଛି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ ଆପଣମାନଙ୍କର ସିମ୍ପଲି ତିନୋଟି ପୋଷ୍ଟ ରହିଛି। ତାପରେ ଆପଣମାନଙ୍କର କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ପୋଷ୍ଟ ରହିଛି। କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ଦୁଇଟି ପୋଷ୍ଟ ରହିଛି। କେନ୍ଦୁଝର ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ପୋଷ୍ଟ ରହିଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ପୋଷ୍ଟ ରହିଛି। ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଦୁଇଟି ପୋଷ୍ଟ ରହିଛି। ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ ଦୁଇଟି ପୋଷ୍ଟ ରହିଛି। ପୁରୀ ଡିଷ୍ଟ୍ରିକ୍ଟ ପାଇଁ ଆପଣମାନଙ୍କର ସିମ୍ପଲି କ'ଣ କେତେ ରହିଛି? ତିନୋଟି ପୋଷ୍ଟ ରହିଛି। ପୁରୀ ଡିଷ୍ଟ୍ରିକ୍ଟ ପାଇଁ ସିମ୍ପଲି କେତୋଟି ପୋଷ୍ଟ ରହିଛି? ତିନୋଟି ପୋଷ୍ଟ ରହିଛି। ତାପରେ ଆପଣମାନଙ୍କର ଯେଉଁ ଏଜ୍ ଲିମିଟ୍ କେତେ ନେଉଛି? ତ ଆପଣମାନଙ୍କର as per notification candidates age limit ହେଇଛି। ଆପଣମାନଙ୍କର ଯେଉଁ ଏଜ୍ ଲିମିଟ୍ କେତେ ନେଉଛି? ମିନିମମ୍ ଏଜ୍ ଆପଣମାନଙ୍କର 18 ଇୟର୍ସ ହେଇଥିବା ଦରକାର। ଆପଣମାନଙ୍କର ସିମ୍ପଲି ମିନିମମ୍ ଏଜ୍ 18 ଇୟର୍ସ ହେଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର 32 ଇୟର୍ସ ଭିତରେ ଆପଣମାନଙ୍କର ଯଦି ହେଇଥିବ, ତ ଆପଣମାନେ ଏଥିରେ ଆବେଦନ ସିମ୍ପଲି ଭାବରେ କରିପାରିବେ। ତାପରେ ଆପଣମାନଙ୍କର ଯେଉଁ ରିଲାକ୍ସେସନ୍ ରହିଛି, OB student ପାଇଁ 3 ବର୍ଷ ରିଲାକ୍ସେସନ୍ ରହିଛି। ଫର୍ ST, SC, PW ପାଇଁ 5 ବର୍ଷ ରହିଛି। ଫର୍ ଏକ୍ସ ସର୍ଭିସ୍ ପାଇଁ 5 ବର୍ଷ ରହିଛି। ଫର୍ PWD, SC, ST ପାଇଁ 15 ବର୍ଷ ରହିଛି। ତ ଏମିତି ଆପଣମାନଙ୍କର ରିଲାକ୍ସେସନ୍ ଭଲ ସୁବିଧା ଆପଣମାନଙ୍କର ରହିଛି। OB student ପାଇଁ 3 ବର୍ଷ, ST, SC, PWD ପାଇଁ 5 ବର୍ଷ ରହିଛି। ଫର୍ ଏକ୍ସ ସର୍ଭିସ୍ ପାଇଁ 5 ବର୍ଷ ରହିଛି। For PWD plus SC, ST, SC ପାଇଁ କେତେ ରହିଛି? 15 ବର୍ଷ ରିଲାକ୍ସେସନ୍ ରହିଛି। ତ ଏଥିରେ ମିନିମମ୍ ଏଜ୍ ଆପଣମାନଙ୍କର 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ କେତେ ନେଉଛି? 32 ଇୟର୍ସ। ତାପରେ ଆପଣମାନଙ୍କର ସାଲେରୀ, ବେସିକାଲି ସାଲେରୀ କେତେ ରହିଛି ଆପଣମାନଙ୍କର? Good salary paid the authority। ଆପଣଙ୍କର ସାଲେରୀ ବି ଭଲ ରହିବ। ଯେତେବେଳେ ଆପଣମାନଙ୍କର ପୋଷ୍ଟିଂ ହେବ ଓଡ଼ିଶା ଭିତରେ କେଉଁ ପଞ୍ଚାୟତରେ ଯଦି ଆପଣମାନଙ୍କର ହେବ ପୋଷ୍ଟିଂ, ଆଉ ପୋଷ୍ଟିଂ ହିସାବରେ ଆପଣମାନେ ସାଲେରୀ ବି ଆପଣମାନଙ୍କର ଭଲ ରହିବ।
ତାପରେ ଆପଣମାନଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଆପଣମାନଙ୍କର? Simply selection process, candidate selected by the process of mark basic and given preference. ତ ଆପଣମାନଙ୍କର ମାର୍କ ବେସିକ୍ ହିସାବରେ ଆପଣମାନଙ୍କର ସିମ୍ପଲି ସିଲେକ୍ସନ୍ଟି ରହିବ। ଆପଣମାନଙ୍କର ସିମ୍ପଲି ଜାଣିନେଲେ, ମାର୍କ ବେସିକ୍ ହିସାବରେ ଆପଣମାନଙ୍କର ସିଲେକ୍ସନ୍ଟି ରହିବ। ତାପରେ ଆପଣମାନଙ୍କର ସିମ୍ପଲି ଆପ୍ଲିକେସନ୍ ଫିଜ୍ କ'ଣ ଅଛି, କେତେ ଅଛି? ତ ଆପଣମାନଙ୍କର ସିମ୍ପଲି ଜେନେରାଲ୍ କ୍ୟାଣ୍ଡିଡେଟ୍ସ ପାଇଁ କ'ଣ ଅଛି? ଫ୍ରି ଅଛି। EWS candidates ପାଇଁ ଫ୍ରି ଅଛି। OBC candidates ପାଇଁ ଫ୍ରି ଅଛି। ଫର୍ PhD candidates ପାଇଁ ଫ୍ରି ଅଛି। ଫର୍ ST SC candidates ପାଇଁ ଫ୍ରି ଅଛି। ଟୋଟାଲି ଆପଣମାନଙ୍କର ସିମ୍ପଲି କ'ଣ ଅଛି? ଫ୍ରି ଅଛି। ତ ମାଗଣା ରେଟ୍ରେ ଆପଣମାନେ ସିମ୍ପଲି ପଇସା ଦେବାକୁ ପଡ଼ିବନି, ଆବେଦନ କରିପାରିବେ। ତ ଏଥିରେ ଆପଣମାନେ ଜାଣିଦେବେ, ସବୁ ପୁରା ଫ୍ରି ଅଛି। SC ପାଇଁ ଫ୍ରି ଅଛି, EWS candidate ପାଇଁ ଫ୍ରି ଅଛି, OBC ପାଇଁ ଫ୍ରି ଅଛି, ଜେନେରାଲ୍ ପାଇଁ ମଧ୍ୟ ପାଇଁ ଫ୍ରି ଅଛି। ତାପରେ ଆପଣମାନଙ୍କର ଯେଉଁ ୱାଟର ଟ୍ୟାଙ୍କିଂ ପାଇଁ ଯେଉଁ ସାର୍ଟିଫିକେଟ୍ ଆପଣ ମାନେ ଯେଉଁ ମେନସନ୍ କରିବେ, ଅନଲାଇନ୍ର ଫର୍ମ ଆବେଦନ କଲାବେଳେ ଯେଉଁ ସାର୍ଟିଫିକେଟ୍ ମେନସନ୍ କରିବେ, କ'ଣ କ'ଣ ଅଛି? ତ ଆପଣମାନେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ କ'ଣ ଅଛି? ତ ପ୍ରଥମେ ଆପଣମାନେ କ'ଣ ନେବେ? 10th, +2, +3। ଆପଣମାନଙ୍କର ଯଦି 10th ଅଛି, +2 ଅଛି, +3 ଅଛି, ଏଥିରେ ସିମ୍ପଲି ରିକ୍ୱାର୍ଡ଼ ହିସାବରେ, ଆପଣମାନଙ୍କର ଡକୁମେଣ୍ଟ ରିକ୍ୱାର୍ଡ଼ ହିସାବରେ ଏଥିରେ ଆପଣମାନେ ସିମ୍ପଲି ମେନସନ୍ କରିନେବେ। ଆପଣମାନଙ୍କୁ ପିଲାମାନେ, ଆପଣମାନଙ୍କୁ କହିଦେଉଛି ଯେ ଦୁଇଟି ପୋଷ୍ଟ ପାଇଁ ଆସିଛି। ଯେଉଁ ପୋଷ୍ଟ ପାଇଁ ଯେଉଁ କ୍ୱାଲିଫିକେସନ୍ ରହିଛି, ସେଇ କ୍ୱାଲିଫିକେସନ୍ ଆପଣମାନେ ସେଇ ସାର୍ଟିଫିକେଟ୍ ଦେବେ। ତାପରେ ଆପଣମାନଙ୍କର HI certificate mention କରିନେବେ, two recent passport size photo mention କରିନେବେ। ତାପରେ କାଷ୍ଟ ସାର୍ଟିଫିକେଟ୍ ମେନସନ୍ କରିନେବେ। ତାପରେ କମ୍ପ୍ୟୁଟର ସାର୍ଟିଫିକେଟ୍, ଆପଣମାନେ ଯଦି ଡାଟା ଏଣ୍ଟ୍ରି ପାଇଁ, ପିଲାମାନେ, ଡାଟା ଏଣ୍ଟ୍ରି ପାଇଁ ରହୁଛି, ପଞ୍ଚାୟତ ଅଫିସର ଡାଟା ଏଣ୍ଟ୍ରି ପାଇଁ ରହୁଛି, ଯଦି ଆପଣମାନେ simply PGDCA DCA, PGDCA, post graduate diploma in computer application ଯଦି କରିଛନ୍ତି, ତ ଆପଣମାନେ ସିମ୍ପଲି ଆହୁରି ଭଲ ହେବ। ତ ଆପଣମାନେ ସେଥିରେ କମ୍ପ୍ୟୁଟର ଆପ୍ଲିକେସନ୍ ଏକ୍ସପିରିଏନ୍ସ ହିସାବରେ ଆପଣମାନେ ମେନସନ୍ କରିନେବେ। କ୍ୱାଲିଫିକେସନ୍ ଆପଣମାନେ ଜାଣିନେଲେ, 10th ଅଛି, +2 ଅଛି, +3 ଅଛି, ତ ରିକ୍ୱାର୍ଡ଼ ହିସାବରେ ଆପଣମାନେ ସିମ୍ପଲି ଦେଇଦେବେ। ତାପରେ ଆପଣମାନଙ୍କର ଆପ୍ଲାଏ ଡେଟ୍। ଆପ୍ଲାଏ ଡେଟ୍ ସେମିତି କିଛି ଆସିନି ଅନଲାଇନ୍ର ମାଧ୍ୟମରେ, ସେମିତି କିଛି ଆପ୍ଲାଏ ଡେଟ୍ ଆସିନି। ଅନଲାଇନ୍ରେ ଯେତେବେଳେ ଆପଣମାନଙ୍କୁ ଆସିବ, ତ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆଉ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ସିମ୍ପଲି ଦେଇଦେବି। ତ ଆଉ ଗୋଟେ କ'ଣ କହୁଛି, ଯଦି ଆପଣମାନେ ସେଇ ଫର୍ମଟି ଆବେଦନ କରୁଛନ୍ତି, ତ ଯେତେବେଳେ ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆସିଯିବ, ଆପ୍ଲାଏ ଲାଷ୍ଟ ଡେଟ୍ ଆସିଯିବ, ଆପ୍ଲାଏ ଲାଷ୍ଟ ଡେଟ୍ ପୂର୍ବରୁ ଆପଣମାନେ କ'ଣ କରିବେ? ଆବେଦନ କରିନେବେ। କାହିଁକିନା ସାଇଟ୍ ଆପଣମାନଙ୍କର କ୍ଲୋଜ୍, ସାଇଟ୍ ବି ସ୍ଲୋ ରହୁଛି। ତ ଆପଣମାନେ 2-3 ଦିନ ପୂର୍ବରୁ, ଲାଷ୍ଟ ଡେଟ୍ 2-3 ଦିନ ପୂର୍ବରୁ ସିମ୍ପଲି କରିନେବେ। ନଚେତ ଆପଣମାନେ ଲାଷ୍ଟ ଡେଟ୍ ପରେ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତ ସାଇଟ୍ କ୍ଲୋଜ୍ ହେଇଯାଇଥିବ। ଯଦି ଆପଣମାନେ ସିମ୍ପଲି ପଠାଇ ଦେଲେ ବି, ତ ସେଟା କ'ଣ ହେବ? ଇନକମ୍ପ୍ଲିଟ୍ ହେଇଯିବ। ସେଥିପାଇଁ କେୟାରଫୁଲି ଆପଣମାନେ ଆବେଦନ କରନ୍ତୁ। ତାପରେ ଆପଣମାନଙ୍କର କ'ଣ ରହିଛି ଡିପାର୍ଟମେଣ୍ଟ ହିସାବରେ ଆପଣମାନେ how to apply online? ତ at first you visit the official website and see the official notification. ଆପଣମାନେ ଯେଉଁ ଅଫିସିଆଲ୍ ନୋଟିଫିକେସନ୍ ଅଛି, ଅଫିସିଆଲ୍ ୱେବସାଇଟ୍ ଅଛି, ସେଥିରେ ଆପଣମାନେ ସିମ୍ପଲି କ'ଣ କରିବେ? କ୍ଲିକ୍ କରିନେବେ। ଅଫିସିଆଲ୍ ୱେବସାଇଟ୍ କ'ଣ ଅଛି ଆପଣମାନଙ୍କୁ ସିମ୍ପଲି ଅଫିସିଆଲ୍ ୱେବସାଇଟ୍ କ'ଣ ଅଛି ତ ମୁଁ କହିବି, ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତାପରେ ଆପଣମାନଙ୍କର କ'ଣ ଅଛି ଅଫିସିଆଲ୍ ୱେବସାଇଟ୍ ଆପଣମାନଙ୍କର କ'ଣ ଅଛି? ସିମ୍ପଲି କ'ଣ ଅଛି? ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ସର୍ଚ୍ଚ ଉପରକୁ ଆପଣମାନେ ଯିବେ। ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ସର୍ଚ୍ଚ ଉପରକୁ ଯିବେ। ଏଥିରେ କ'ଣ ମାରିବେ ଆପଣମାନେ? ସିମ୍ପଲି କ'ଣ ମାରିବେ? ଓଡ଼ିଶା ଟାଇପିଂ କ'ଣ କରିବେ? Odisha space govt space job.in ଆପଣମାନେ ସିମ୍ପଲି ଲେଖିଦେବେ। ଆପଣମାନେ ସିମ୍ପଲି କ'ଣ ରଖିବେ? Odisha space govt space job.in ଉପରେ ଲେଖିକି ଆପଣମାନେ କ'ଣ କରିବେ? କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଶୋ ହେଇଯିବ, ଇଣ୍ଟରଫେସ୍ ହେଇଯିବ ଯେ ଲେଖା ହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତାପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। ତାପରେ ଆପଣମାନଙ୍କ ସାମ୍ନାରେ ଏମିତି ଶୋ ହେଇଯିବ, Odisha Panchayat Raj and Drinking Water Department recruitment 2023। ଏମିତି ଆପଣମାନଙ୍କର ସିମ୍ପଲି ଭାବରେ ଶୋ ହେଇଯିବ। ଦେଖିନେବେ ଭଲିକି, ଏଇ ପୋଷ୍ଟ ହିସାବରେ ଆପଣମାନେ ଦେଖିନେବେ ଭଲିକି। ଏଇଟା ଆପଣମାନଙ୍କ ସାମ୍ନାରେ ଏମିତି ଶୋ ହେଇଯିବ। ତାପରେ ଆପଣମାନେ କ'ଣ କରିବେ? ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଭଲ ଭାବେ ଆପଣମାନେ ପଢ଼ିନେବେ, ଯାହା ବି ଡକୁମେଣ୍ଟ ଅଛି, ରିକ୍ୱାର୍ଡ଼ ଅଛି, ତ ଭଲ ଭାବେ ପଢ଼ିନେବ। ତ ଏଇ ୱେବସାଇଟ୍ ଗଲେ ଆପଣମାନେ କ'ଣ କରିବେ? ଯେବେ ବି ଅନଲାଇନ୍ର ଫର୍ମ ଆସିବ, ତ ଆପଣମାନେ କ'ଣ କରିବେ? ଜାଣିନେବେ। ତ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ବି ଜାଣିନେବେ। ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ, ଯାହାଫଳରେ ଆପଣମାନଙ୍କ ଯେବେ ଅନଲାଇନ୍ର ଫର୍ମ ଆସିବ, ତ ଆପଣମାନେ ଜାଣିପାରିବେ। ତାପରେ ଆପଣମାନଙ୍କର ଯେଉଁ ନୋଟିଫିକେସନ୍ ଦୁଇଟା ଲିଙ୍କ୍ ଅଛି, ତ ପ୍ରଥମଟା ହେଉଛି AEE ପାଇଁ, ତ ଆଉ ଗୋଟେ ନୋଟିଫିକେସନ୍ କ'ଣ PDO ପାଇଁ। ସରି ସରି ସାଙ୍ଗମାନେ, ଯେଉଁ DOଟା କହିନି, ସରି, ସେଟା PDOଟା ପାଇଁ। ଏଇଟା କ'ଣ ଅଛି? PDO ପାଇଁ। ତ ଆପଣମାନଙ୍କର ପ୍ରଥମେ କ'ଣ ଅଛି ନୋଟିଫିକେସନ୍ PDF କ'ଣ ଅଛି? AEE ପାଇଁ।
ତ ଦ୍ୱିତୀୟ ଲିଙ୍କଟା କ'ଣ ଅଛି? PDO ପାଇଁ। ତ ଦ୍ୱିତୀୟ ଲିଙ୍କଟା ଆପଣମାନଙ୍କର କ'ଣ ଅଛି? PDO ପାଇଁ। ତ PDO ପାଇଁ ଯେଉଁ ଦ୍ୱିତୀୟ ଲିଙ୍କଟା ଅଛି, ତ ପ୍ରଥମ ଲିଙ୍କଟା ଆପଣମାନେ କ୍ଲିକ୍ କରିନେବେ, ଭଲ ଭାବେ ପଢ଼ି ନେବେ। ଦ୍ୱିତୀୟ ଲିଙ୍କଟା ଆପଣମାନେ ଭଲ ଭାବେ ପଢ଼ି ନେବେ। ଦ୍ୱିତୀୟ ଲିଙ୍କଟା ଯାହା ବି ଅଛି PDO ପାଇଁ, ତ ଆପଣମାନେ PDO ହିସାବରେ କ'ଣ କ'ଣ କ୍ୱାଲିଫିକେସନ୍ ନେଉଛି, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ସେଇ ହିସାବରେ ଆପଣମାନେ ପଢ଼ି ନେବେ। ଯାହା ବି ଆପଣମାନଙ୍କର PDO ପାଇଁ, AE ପାଇଁ ଆପଣମାନଙ୍କୁ ସିମ୍ପଲି PG, PGDCA, DCA ଦରକାର। ଆଉ PDO ପାଇଁ ଆପଣଙ୍କର 10th +2 ଯଦି ଅଛି, ଆପଣମାନଙ୍କର ହେଇଯିବ। ତ ଆପଣମାନେ ସିମ୍ପଲି ଏଥିରେ ଦେଖିନେବେ କ'ଣ କ'ଣ ଅଛି। ଆପଣମାନେ ସିମ୍ପଲି PDFଟା ଡାଉନଲୋଡ଼ କରିନେବେ। ଆପଣମାନେ PDFଟା ଡାଉନଲୋଡ଼ ହେବେ। ୱେବସାଇଟ୍ ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସର ଲିଙ୍କ୍ର ଦେଇଦେଇଛି, ତ ଆପଣମାନେ ସେଥିରେ ଡାଉନଲୋଡ଼ କରିକି ଦେଖିନେବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଲାଇକ୍ କରିଦିଅନ୍ତୁ।